ମୁଁ ଶେଖ ସିରାଜୁଲ୍ଲା।
ଆଜ୍ଞା, ଆଜି ଯୋଉ ସାର୍ ଆସିଥିଲେ ଏଠି ଗଣଧାରଣା ଦେଇଥିଲେ, ସାର୍ କଣ ଦାବି ଉପସ୍ଥାପନା କରିଥିଲେ?
ମୁଁ ସର୍ବପ୍ରଥମେ ଆପଣମାନଙ୍କ ଜରିଆରେ ସରକାରକୁ ନିବେଦନ କରିବି ଆଉ ସମସ୍ତ ଅଭିଭାବକ ତଥା ସମସ୍ତ ଶିକ୍ଷା ବିଭାଗର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ଅବଗତ କରିବି ଯେ ଆଜି ଦୀର୍ଘ 5 ଦିନ ହେଲା ଓଡ଼ିଶାର 30ଟି ଜିଲ୍ଲା ତଥା 314 ବ୍ଲକର ଲକ୍ଷାଧିକ ଶିକ୍ଷକ, 1,30,000 ପାଖାପାଖି ଶିକ୍ଷକ ଆଜି ରାଜରାସ୍ତାରେ, ଯାହା ପାଇଁ ପାଖାପାଖି 50,000 ସ୍କୁଲରେ ତାଲା ପଡ଼ିଛି। ଆପଣମାନେ ଜାଣିଥିବେ, 40 ଲକ୍ଷ ପିଲାଙ୍କର ପାଠପଢ଼ା ବେକାର, 40 ଲକ୍ଷ ପିଲା ସ୍କୁଲ ଯିବା ପରିବର୍ତ୍ତେ ନିଜ ଘରେ ଏବଂ ରାସ୍ତାରେ ବୁଲୁଛନ୍ତି। ସେହିପରି ସମତୁଲ୍ୟର ଶିକ୍ଷକମାନେ, 1 ଲକ୍ଷ ଶିକ୍ଷକମାନେ ପ୍ରତ୍ୟେକ 314 ଶିକ୍ଷା ବ୍ଲକ ଶିକ୍ଷାଧିକାରୀଙ୍କ ସାମ୍ନାରେ ବା ରାଜରାସ୍ତାରେ ଓହ୍ଲେଇ ବସିଛନ୍ତି। ଆମର ମୁଖ୍ୟତଃ ତିନୋଟି ଦାବି। ତିନୋଟି ଦାବିର ପ୍ରଥମ ଦାବି ହେଉଛି, ଆମର ସରକାର ଯେତେବେଳେ ଅସୁବିଧାରେ ଥିଲେ ନିଜେ ମାନିଛନ୍ତି, ଅସୁବିଧା ବେଳେ ଏହି ଶିକ୍ଷକ ତାଙ୍କୁ ସହଯୋଗ କରିଥିଲେ ଯେ 6 ବର୍ଷ 8 ବର୍ଷ କାଳ ଆମେ 1500 ଟଙ୍କା ଭାତିଆରେ ସରକାରଙ୍କୁ ସହଯୋଗ କରିଥିଲୁ ଏବଂ ରାଷ୍ଟ୍ରୀୟ କାର୍ଯ୍ୟରେ ସରକାରଙ୍କୁ ସହଯୋଗ କରିଥିଲୁ। ରାଷ୍ଟ୍ରୀୟ କାର୍ଯ୍ୟ କ'ଣ? ରାଷ୍ଟ୍ରର ପ୍ରଥମ କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ଶିକ୍ଷଣ କାର୍ଯ୍ୟ କରିବା ଶ୍ରେଣୀ ଗୃହରେ। ଏହି ଶିକ୍ଷକମାନେ ରାଷ୍ଟ୍ର କାର୍ଯ୍ୟରେ ସରକାରଙ୍କୁ ସମାନ ବା ସରକାରଙ୍କୁ ସହଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 2022 ମସିହାରେ ନିଜ ଜନ୍ମଦିନରେ ଯେଉଁ ଭେଟି ଦେଇଥିଲେ ଶିକ୍ଷକମାନଙ୍କୁ, ସେ କହିଥିଲେ ଯେ ଓଡ଼ିଶାରେ କୌଣସି ଆଉ ଅନିୟମିତ ଶିକ୍ଷକ ରହିବେ ନାହିଁ। ଆମେ ସବୁ ଖୁସି ହେଇଯାଇଥିଲୁ, ଆମର ପରିବାର ଖୁସି ହେଇଯାଇଥିଲା, ସମଗ୍ର ଶିକ୍ଷକ ମହଲ ଖୁସି ହେଇଯାଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଯେତେବେଳେ ତାର ଅରିଜିନାଲ ଜିଓ ପ୍ରକାଶ ପାଇଲା, ଦେଖିଲା ବେଳେ ସରକାର ଯୋଉ 100 ଭାଗ ଡିକ୍ଲାରେସନ ଦେଇଥିଲେ ତା ଦେହରେ ବୋଧେ 5 କି 10 ଭାଗ ବି ରହୁନାହାନ୍ତି। ଆମେ ନିଜେ ଯୋଉ ହତଭାଗାକୁ ସେଇ ହତଭାଗା ହିଁ ରହିଲୁ। ଏ ସମ୍ପୂର୍ଣ୍ଣ ଅସହଯୋଗ ପାଇଁ ଶିକ୍ଷକମାନେ ଆଜି ସ୍କୁଲରେ ନ ରାଜରାସ୍ତାରେ ଯୋଉ ବସିଛନ୍ତି, ସମ୍ପୂର୍ଣ୍ଣ ରୂପେ ମୁଁ ଆପଣମାନଙ୍କର ତୃତୀୟ ସ୍ତମ୍ଭ, ଆପଣମାନଙ୍କର ଜରିଆରେ ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ଜରିଆରେ ମୁଁ ବାର୍ତ୍ତା ଦଉଛି ଯେ ସରକାର ସମ୍ପୂର୍ଣ୍ଣ ରୂପେ ଏଥିରେ ଦାୟୀ। ଆମର ଏକ୍ସ କ୍ୟାଡର ଉଚ୍ଛେଦ, ଯୋଉ ଗଣଶିକ୍ଷା ଶିକ୍ଷକମାନେ ରେଗୁଲାର ହେଇଛନ୍ତି ତାଙ୍କୁ ରେଗୁଲାର କରାଯାଇଛି ସତ, କିନ୍ତୁ ଏକ୍ସ କ୍ୟାଡର ରୁଲରେ ତାଙ୍କୁ ରେଗୁଲାର କରାଯାଇଛି, ନିୟମିତ ପ୍ରାଥମିକ ଶିକ୍ଷକତାର ମାନ୍ୟତା ତାଙ୍କୁ ଦିଆଯାଇ ନାହିଁ।
କଣ ଦାବି ରହିବ ଆପଣଙ୍କର ସରକାର?
ତାଙ୍କୁ ନିୟମିତ ସେ ପ୍ରାଥମିକ ଶିକ୍ଷକତାର ମାନ୍ୟତା ଦିଆଯାଉ, ଆମର ପ୍ରଥମ ଦାବି। ଦ୍ୱିତୀୟ ରହିଲା ଆମର ଯୋଉ କଳା ଶିକ୍ଷକ ଆଉ କ୍ରୀଡ଼ା ଶିକ୍ଷକ କଣ୍ଟ୍ରାକ୍ଚୁଆଲ ବେସିସରେ PTI part time instructor ତାଙ୍କୁ ଦିଆଯାଇଛି, ତାଙ୍କୁ ମଧ୍ୟ ନିୟମିତ କରାଯାଉ, ସେ ବି ଜଣେ ଶିକ୍ଷକ। ତାପରେ ରହୁଛି ଆମେ ଯୋଉ ଶିକ୍ଷା ସହାୟକ ଅମଳରେ ଯୋଉ 6 ବର୍ଷ 4 8 ବର୍ଷ 1500 ଟଙ୍କା ଭାତିଆରେ ଯୋଉ କାର୍ଯ୍ୟ କରିଛୁ, ପରବର୍ତ୍ତୀ ସମୟରେ ଆମକୁ 2200 ଟଙ୍କା ଗ୍ରେଡ୍ ପେ ଦିଆଯାଇଛି। 2200 ଟଙ୍କା ଗ୍ରେଡ୍ ପେ ଆଜ୍ଞା ନାମକୁ ମାତ୍ର। ସାରା ଭାରତ ବର୍ଷରେ ସେଣ୍ଟ୍ରାଲ ପେ ଚାଲିଥିଲା ବେଳେ ଶହ ଶହ ଆମର ରାଜ୍ୟରେ ସେଣ୍ଟ୍ରାଲ ପେ 4200 ଗ୍ରେଡ୍ ପେ ଚାଲିଥିଲା ବେଳେ ଆମର ଓଡ଼ିଶା ସରକାର ମାନ୍ୟବର ଓଡ଼ିଶା ଗଣଶିକ୍ଷକ ବିଭାଗରେ ଆମେ ମାତ୍ର ସେଇ 2200ରେ ଆଣ୍ଠେଇ ପଡ଼ିଛୁ। ତେଣୁ ଏହା ପାଇଁ ବି ଆମର ଦାବି ରହିଛି, ସରକାର ଆମକୁ ଉଚିତ ଗ୍ରେଡ୍ ପେ ଦେବେ। ତତ୍ ସହିତ ଆମର 6 ବର୍ଷ 8 ବର୍ଷ ଯୋଉ 6ଟା ଇନକ୍ରିମେଣ୍ଟ ରହିଛି ତାକୁ ପୁରୁଣା ଚାକିରିରେ ଆମକୁ ସାମିଲ କରିବେ। ଏବଂ ଆମେ ଯୋଉ NPS new pension system ଯାହା କରିଛନ୍ତି ଆଜ୍ଞା, ସେ କିଛି ନୁହେଁ। ଆଜି ଯଦି ଜଣେ ଶିକ୍ଷକର ମୃତ୍ୟୁ ହୁଏ, କାଲି ସକାଳେ ତାର ପିଲା ଏବଂ ତାର ସ୍ତ୍ରୀ ଲୋକମାନେ ଭିକ ମାଗିବେ। NPS system ଯାହା ରହିଛି, ଆମେ OPS system ଚାହୁଁ, ଓଲ୍ଡ ପେନସନ ସିଷ୍ଟମ। ଏହି ଆମର ଦାବି। ତେଣୁ ମାନ୍ୟବର ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ସବୁ ପ୍ରକାର ସୁବିଧା ସୁଯୋଗ ଦିଅନ୍ତୁ, ଆମେ ଛାଏଁ ଆମେ ବିଦ୍ୟାଳୟକୁ ଯିବୁ, ଆମର କୁନି କୁନି ପିଲାମାନଙ୍କୁ କୁଣ୍ଢେଇ ନେବୁ। ଧନ୍ୟବାଦ।
ସାର୍ ପରିଚୟ ମୁଁ ଯିବା ମୁଁ ପଚାରିବି। ପରିଚୟ।
ମୁଁ ଜିତେନ କୁମାର ଦାସ, 42 ଅନ୍ତର୍ଗତ ଝାଡ଼କଟା ଉପରା ବିଦ୍ୟାଳୟର ଶିକ୍ଷକ।
ଆଜି ଯୋଉ ତିନି ଦଫା ଦାବିରେ ଆପଣମାନେ ଯୋଉ ଗଣଧାରଣା ଦେଇଥିଲେ, କଣ ସାର୍ ଆପଣଙ୍କର ପ୍ରତିକ୍ରିୟା?
ଆମର ତିନୋଟି ଦାବି ଆମେ ବହୁତ ଦିନରୁ ଦାବି କରି ଆସୁଛୁ, କିନ୍ତୁ ସରକାର ତା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ପ୍ରଥମ ଦାବି ଆମର ଗ୍ରେଡ୍ ପେ। ସବୁ ରାଜ୍ୟରେ ଏବଂ କେନ୍ଦ୍ର ସରକାର ମଧ୍ୟ ଆମ ଏଇ ପ୍ରାଥମିକ ଶିକ୍ଷକ ପାଇଁ 4200 ଗ୍ରେଡ୍ ପେ ରଖିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆମେମାନେ ସେ ସମାନ ପରିଶ୍ରମ କରିବି ମାତ୍ର ସେ 2200 ଟଙ୍କା ଭାତିଆ ଗ୍ରେଡ୍ ପେରେ ଆମେ ରହିଛୁ। ଆମେ ଯେତେ କହିଲେ ବି ସରକାର କର୍ଣ୍ଣପାତ କରୁନାହାନ୍ତି। ଆମେ ବହୁତ ଥର ଧାରଣାରେ ବସିଛୁ, ତାଙ୍କୁ ନିବେଦନ କରିଛୁ, ଆବେଦନ କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରେଇଛୁ, କିନ୍ତୁ ଏ ବିଷୟ କେହି ଶୁଣୁନାହାନ୍ତି। ଦ୍ୱିତୀୟତଃ ହେଲା ଆମର ଯୋଉ ଠିକା ପ୍ରଥା ଉଚ୍ଛେଦ ହେଲା, ସେ ଠିକା ପ୍ରଥାରେ ଯେଉଁମାନେ ଥିଲେ ତାଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଗଲା, କିନ୍ତୁ ଆମକୁ ସେ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଇ ନାହିଁ। ତେଣୁ ସେ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ପାଇଁ ଆମର ମଧ୍ୟ ଦାବି ରହୁଛି।
ଶିକ୍ଷା ଅଧିକାରୀ କଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଆସିଥିଲେ କି କିଛି ପ୍ରତିଶ୍ରୁତି?
ଆଜି କେହି ଆସିନଥିଲେ। ମାନ୍ୟବର ବିଧାୟକ କଟକ ବାରବାଟୀର ମୁକିମ ଭାଇ ଆସିଥିଲେ। ସେ ଆମ ଦାବି ପ୍ରତି ସମର୍ଥନ ଜ୍ଞାପନ କରିଛନ୍ତି ଏବଂ ଆଗାମୀ ଦିନରେ ଚେଷ୍ଟା କରିବା ଆମ ଦାବି ଗୁଡ଼ିକୁ ହାସଲ କରିବା ପାଇଁ ବୋଲି କହିଛନ୍ତି।